ମ୍ୟାଡ଼ାମ୍, ସେ ଏଫଆଇଆରଟା।
କାହାର?
ଲେଡିଜ ହସ୍ଟେଲ ସିକୁରିଟି ଗାର୍ଡ଼ କୃଷ୍ଣଚନ୍ଦ୍ର ବେହେରା।
ଆଚ୍ଛା, କ'ଣ କରୁଛି ବା ସେ?
ବହୁତ ଖରାପ କାମ କରୁଛି, ବାଡ଼ ହେଇ ଘେତ ଖାଉଛି, ଝିଅମାନଙ୍କୁ ଖରାପ କାମରେ ଲିପ୍ତ କରାଉଛି। ସେ ମାଲିକ ଭଲ ଲୋକ ବୋଲି ଖାଲି କହିଦେଇଛନ୍ତି ଫରୱାର୍ଡ଼ କରିବା ପାଇଁ।
ଆଣ, ଦେଇଦେବା ଟିକେ ଦୀପାନେ, ସାଇଜ ହେଇଯିବ।
ଓ ସିକ୍ୟୁରିଟି କୃଷ୍ଣଚନ୍ଦ୍ର, ଏଇଟା ଆସ। ଆସ, ଏପଟେ ବସ, ବସ।
ବସ୍ ଗୋଟେ ପ୍ୟାରେଡ୍ ଚାଲିଛି ଭାବୁଛୁ?
ବସ ବସ।
ହାୟ ପାଗ ଥିଲା ଭାରି କୁଲ କୁଲ।
କ'ଣ ତୋ ନା?
କୃଷ୍ଣଚନ୍ଦ୍ର।
କୃଷ୍ଣଲୀଳା ବଡ଼ କରୁଛୁ?
ନା, ସେ ମଝିରୁ ପବନ ବଳଉଛି। ବହୁତ ଦିନରୁ ପ୍ୟାରେଡ୍ କରିବା ଅଭ୍ୟାସ ନଥିଲା, ଆଜି ମାରିଦେଲି ଗୋଟେ ଖାତିର ଦେଖିକି ଦହି ପେଲା।
ଏ ଚୁପ୍ ବସ୍।
କୁହନ୍ତୁ।
କ'ଣ କେତେ ଦରମା ତୋର?
9700। କ'ଣ ମୁଁ ଜାଣିନାହିଁ ଆକ୍ଚୁଆଲି କ'ଣ ହେଇଛି, କ'ଣ ଅଭିଯୋଗ, କ'ଣ ପାଇଁ ମୁଁ ଜାଣିପାରୁନାହିଁ। ମୋତେ ଏଇଖିଣା ମୋତେ ଆମର 27 ଜଣ।
ହଷ୍ଟେଲରେ କେତେଟା ଝିଅ ଅଛନ୍ତି? ସମସ୍ତଙ୍କ ନାଁ ଜାଣିଛୁ?
ତାଙ୍କ ବାପ ମାର କବଲା ତ କାତେ ଦେଖେଇ ଦେଇ ମୁଁ।
ସମସ୍ତେ ଷ୍ଟୁଡେଣ୍ଟ ନା କିଏ ସବୁ କୋଉଠି ଚାକିରି ବାକିରି କରୁଛନ୍ତି?
ନା, ସେଟା ଅନାବନା ଅନାବନା, ମାନେ ଷ୍ଟାଫ ନର୍ସଠୁ ଆରମ୍ଭ କରି ଛାତ୍ରଛାତ୍ରୀଠୁ ଆରମ୍ଭ କରି ମଡେଲର ଅଛନ୍ତି, ମିଡ଼ିଆ ବାଲା ଅଛନ୍ତି, ଆଉ ଟିଭି ସିରିଏଲ ବାଲା ଅଛନ୍ତି, ତାପରେ ହାଉସ୍ ୱାଇଫ୍, ସ୍ୱାମୀ ସିଆଡ଼େ ଇଏ ଇଆଡ଼େ ସେଗୁଡ଼ା ଅଛନ୍ତି, ସବୁ ସବୁ ବର୍ଗର ଅଛନ୍ତି।
କାହିଁ ତୋ ନାଁରେ ଏତେ ବଡ଼ ବଡ଼ ସବୁ ଅଭିଯୋଗ, ଲମ୍ବା ଲିଷ୍ଟ ହେଇକି ଆସିଛି?
କ'ଣ ଆଜ୍ଞା, ମୁଁ ସେଇଟା ଜାଣିବା ନାଗି ଚାହୁଁଛି, ମୁଁ ଅଧୀନ କ'ଣ ଭୁଲ କରିଦେଲି ଯେ ଯୋଉଥିପାଇଁ ଆପଣଙ୍କ ଭଳିଆ ଏଡ଼େ ବଡ଼ ଲୋକ ମତେ ଏଠି ଡାକିକି ଥାନାରେ ବସେଇଛନ୍ତି। ଏକଥା ଆମ କମ୍ପାନୀ ଜାଣିଲା ମାନେ ମୋର ଏଇଖିଣା ଚାକିରି ଫାକିରି ଖୋଲିଦେବେ ଆଜ୍ଞା, ଗରିବ ଲୋକ ଖାଇବା ନାଗି।
ଆରେ ଯିଏ ତୋତେ ରଖିଛି ବା ସେଇଠି, ସେ ହିଁ କମ୍ପ୍ଲେନ ଦେଇଛନ୍ତି।
ଗୋଟେ ରୋମାଣ୍ଟିକ ଦେଖାଯାଉନି, ମତେ ଦେଖିଲା ମାନେ ଝିଅଟା ଫସିଗଲା ଭଳିଆ।
ମୁହଁକୁ ସେକା ରୋମାଣ୍ଟିକ ଦେଖାଯାଉଛି।
ମତେ କିନ୍ତୁ ଆମ ସମସ୍ତେ କୃଷ୍ଣ ବୋଲି ଡାକନ୍ତି। ଓ କୃଷ୍ଣ ବୋଲି ସତରେ ମୁଁ କୃଷ୍ଣ ଭଳିଆ ଚାହିଁ ଆମର ସେ ଗୋଟେ ଝିଅ ଯିଏ ନୂଆ ନୂଆ ଆସିଥିବେ, ଫାଷ୍ଟ ଦେଖିକି ମତେ ଟିକେ କାହିଁକି କେଣି ହସନ୍ତି।
ଜଣା ପଡୁଛି ବା।
ମତେ ଦେଖିଲା ମାନେ ତାଙ୍କ ଓଠରୁ ହସ ପଳେଇ ଆସେ। ତା ମାନେ ଶାସ୍ତ୍ର କହୁଛି ଯିଏ ହସିଲା ସିଏ ଫସିଲା। ତାପରେ ଫସିବେ ମାନେ ଫସା ଫସି ଭଳିଆ ଫସିବେ।
ମାନେ ସେ 27ଟା ଝିଅଙ୍କର ତୁ ହିଁ ଏକଲା କୃଷ୍ଣ? ହଁ।
ତାଙ୍କ ସବୁ ସୁବିଧା ଅସୁବିଧାରେ ମୁଁ ଠିଆ ହଉଛି, ଆଉ କହିବେନି ଝିଅ ପିଲା
କଣ ସୁବିଧା ଅସୁବିଧାରେ ଛିଡା ହଉଛୁ କହିଲୁ ଟିକେ?
ଭଲ ମନ୍ଦ ଅଛି, ରାତିରେ ଦିନରେ କ'ଣ ହଠାତ୍ ଦରକାର ପଡ଼ିବ, ବୟଫ୍ରେଣ୍ଡଟା ଅଛି କି ଗୋଟେ ବାପ ଗୋଟେ ଚାଉଳ ପଠେଇଦେଲା କି ରାତି ଅଧରେ କିଏ ଆସିବାର ଅଛି କି ହଜାରେ ଧନ୍ଦା ଜିନିଷ, ପରିବା ପତ୍ର ଆଣିବା ପାଖରୁ ବାଇଗଣ ଆମର ଆଣ, ସେ ପୋଟଳ ଆଣ, ଭେଣ୍ଡି ଆଣ, ହେଲମେଟ୍ ଆଣିକି ଦିଅ, ସବୁ।
କ'ଣ ହେଲମେଟ?
ଏଇ ଗାଡ଼ି ହେଲମେଟ୍ ଆମେ ରଖିଦେଇକି ଆଇଛୁ, ଟିକେ ଦେଖୁଥିବ। ସବୁ ତ ସବୁ କରୁଛି ମୁଁ ଆଉ।
ହଁ, ପୁରା କାଢ ଇଏଟା ଆଉ ନା।
ମାନେ ଅଭିଯୋଗଟା କ'ଣ ହେଇଛି?
ଅଭିଯୋଗ ହେଇଛି ଯେ ତୁ କ'ଣ ସେଠି ସବୁ ଝିଅମାନଙ୍କୁ କୋଅପରେଟ୍ କରୁଛୁ, ଧନ୍ଦା ଚଲେଇଛୁ, କ'ଣ କ'ଣ ଧନ୍ଦା ସବୁ ଚଲେଇଛୁ, ଖରାପ ଧନ୍ଦା ଚଲେଇଛୁ।
ଆଜ୍ଞା, ମୁଁ ମୋ ଭଉଣୀ ଭଳିଆ ସେମାନେ।
କ'ଣ ତୋ ମୁହଁ ଦେଖି ହସିକି ଫସି ଯାଉଛନ୍ତି? ତୋ ମୁହଁଟା କୃଷ୍ଣ ସୁନ୍ଦର।
ନା, ମୁଁ ଆଉ ଗୋଟେ ନା, ମୋ ଉପରକୁ ଆସିଲା ମାନେ ନା, ମୁଁ ମାନେ ସେଟା ପୁଣି ବୁଲାନ୍ତୁ, ଆମ ସେମାନଙ୍କ ସହିତ ମୋର ସମ୍ପର୍କ ଓତପ୍ରୋତ ଭାବେ ଆମେ ପରସ୍ପର ଜଡ଼ିତ।
ଏବେ ଭଉଣୀ କେମିତି ହେଇଗଲେ?
ତାହା ବେଳେବେଳେ ଭାଇ ଭଉଣୀ ଭଳିଆ, ବେଳେବେଳେ ବେଳେ ଧରମ ଭାଇ ଭଳିଆ, ବେଳେବେଳେ ଭାବେ, ବେଳେବେଳେ ଗାର୍ଲଫ୍ରେଣ୍ଡ ଭଳିଆ ଭାବେ। ଆଉ ବୋଲେ ଆପଣ ଲକ୍ଷ୍ୟ କରିବେ ଯେ ସୁଦୂର ଢେଙ୍କାନାଳ ରୁ ଆଠଗଡ଼ ମଧ୍ୟରେ ଗୋଟେ ଗାଁରେ ମୋ ଘର। ଚାକିରି ବାକିରି କିଛି ନାହିଁ ବୋଲି ମୁଁ ଆସି ଭୁବନେଶ୍ୱରରେ ଯେଉଁ ପଡ଼ିଲି, ଆଜିକାଲିଆ ଦିନରେ ଆଜ୍ଞା ଭୁବନେଶ୍ୱରରେ ଚଳିବା ନାଗି ଯେତିକି କଷ୍ଟ, ଆପଣ ନିଜେ ଜାଣିଥିବେ ଯେଉଁ ରେଞ୍ଜର କଷ୍ଟ। ବାହାସାହା ହେଇଛି, ମୁଁ ସ୍ତ୍ରୀ କି ଏପର୍ଯ୍ୟନ୍ତ ଆଣିବା ନାଗି ମୁଁ ଭାବୁଛି ଆଣିବି ନା ଆଣିବିନି। କାହିଁ କହିଲେ, ମୁଁ ଯେତେବେଳେ ପ୍ରଥମେ ଆସିକି ବେସାହାରା ହେଇକି ଚାକିରି ଫାକିରି ଖୋଜିଲି, ସବୁଆଡ଼େ କେଉଁଠି ନାହିଁ, ଯାଇକି ଗୋଟେ ସଂସ୍ଥାରେ ପହଞ୍ଚିଲି ସିକ୍ୟୁରିଟି ଗାର୍ଡ଼। ସେତେବେଳେ ମୋତେ ସୁଅ ମୁହଁରେ ପଥରଟେ ଭଳିଆ ଲାଗିଲା, ମରିଯିବା ମଣିଷକୁ କିଛି ତ ଗୋଟେ ସାହା ଦେଲା। ତାପରେ ସିଏ କହିଲା ଖାଇବାଟା ନିଜେ କରିଦିଅ, ଆମେ ରହିବା ଲାଗି ଜାଗା ଦେବୁ। ଭୁବନେଶ୍ୱରରେ ଚାକିରି ଖଣ୍ଡେ ମିଳିଗଲା, ରହିବା ଲାଗି ଘର ଖଣ୍ଡେ ମିଳିଗଲା। ଯେତିକି ନିଃସହାୟ ଲୋକଙ୍କର ଏକମାତ୍ର ସଂସ୍ଥା ହେଉଛି ସିକ୍ୟୁରିଟି ସଂସ୍ଥା। ତ 5100 ଟଙ୍କା ଦେଲେ, ୱିଥ୍ ରହିବା ଲାଗି ଘର ଦେଲେ। ମୁଁ କହିନି ବହୁତ ଭଲ, ଆଜି ଅଛି କାଲି ଚେର ନବେଇ ବି ମୁଁ ରହିଥାଏ। ମୁଁ କହିକି ରହି ରହି ଆଜ୍ଞା 8 ବର୍ଷ ଭିତରେ ମୋ ଦରମା ବର୍ତ୍ତମାନ ହେଉଛି 9700। ଆପଣ ମୋତେ କୁହନ୍ତୁ, ବାହାଘର 8-9 ବର୍ଷ ହେଲାଣି, ମୁଁ ସ୍ତ୍ରୀକି ଏଇଠିକି ଆଣିବା ନେଇକି ଭାବିପାରିବି? ମୁଁ ଚଳିବି କେମିତି ଆଣିକି? ପିଲା ଛୁଆ ହେବେ, ତାପରେ ସେମାନେ କହିବେ ଭୁବନେଶ୍ୱରରେ ରହିବୁ, ଭୁବନେଶ୍ୱରରେ ଖାଇବୁ। ତେଣୁ ମୁଁ କହିଲି ନା, ୟା ଭିତରେ ସମସ୍ତଙ୍କର ପୋଲିସ ମାନଙ୍କର ଉପୁରି ପ୍ରବଳ, ଆପଣ ସେଇଥିପାଇଁ ଜାଣିଥିବେ।
କିଏ କହିଲା ତତେ?
ଆମେ ତ ଜାଣିଛୁ ପୁଲିସ ଚାକିରି ପ୍ରବଳ ଉପରି ଆଉ।
ତୁ ମାନେ ଏଇଠି ବସୁଛୁ, ପୋଲିସ ଚାକିରି ବିଷୟରେ କଥା କହିବୁ?
ଏଇ କଥା ମ୍ୟାଡାମ ଆଗରେ କହିଲୁ, ଆଉ କୋଉ ଜାଗାରେ କହିବୁନି।
ନା, ଆପଣ ପିନ୍ଧିଛନ୍ତି, ମୁଁ ବି ପିନ୍ଧିଛି। ଆପଣ ସରକାରୀ, ଆମେ ହଉଛୁ ଆମେ ଗରିବ ଲୋକ।
ସେକା ଏମିତି ଦାନ୍ତ ଗୋଟେ ଯାଇଛି, ସବୁ ଝଡ଼ିଦେବି।
ପୁଲିସ ପରା ମାଷ୍ଟର ଓଡ଼ିଶା ଯାକ। ମୁଁ ଶିଖି ଶିଖି ଛୁଆ ଦିନରୁ ଆଇଛି, ପୁଲିସ ପଇସା ଖାଏ। ଆପଣ ପୁଲିସ ବୋଲି ମାନୁନାହାନ୍ତି। ହଉ ହେଲା, ଆପଣଙ୍କର ଆଉ ହଉନଥିବ, ଆଗରୁ ହଉଥିଲା, ଏମିତି କ'ଣ ଛାଡ଼।
ଏ ତୁ ତୋ ବିଷୟରେ କଥା।
ହଁ, ମୁଁ କହୁଛି। କହିବା ଭିତରେ ମୁଁ ଦେଖିଲି ଚଳିବା ଭାରି କଷ୍ଟ, ତେଣୁ ଉପରି କ'ଣ ଗୋଟେ ଭାବିବାକୁ ପଡ଼ିବ। ଆଉ ତାପରେ ଦିନେ ରାତି 11:30, 11:45 ଖଣ୍ଡେ ହବ, ହଠାତ୍ ଜଣେ ଆସି କହିଲା, "କୃଷ୍ଣ ଭାଇ, କୃଷ୍ଣ ଭାଇ।" ମୁଁ ଆସି କହିଲି, "କ'ଣ ହେଇଛି ମା, କ'ଣ ହେଇଛି ତମର?" ସେ କହିଲା, "ମୁଁ ନିକି।" ମୁଁ କହିଲି, "ହଁ ଲୋ ନିକି, କହ କ'ଣ ହେଇଛି?" ନା, ଟିକେ ଗୋଟେ ସାହାଯ୍ୟ କରିବ? ନା, କ'ଣ? ନା, ମୋ ବୟଫ୍ରେଣ୍ଡ ଟିକେ ଆସିବ ବୋଲି କହୁଛି, ମଉସା ତ ବହୁତ ରାଗିବେ, ଆଉ ତମେ ଟିକେ ମୋ ଭାଇ ପରା, ବହୁତ ଦିନ ପରେ ସେ ହାଇଦ୍ରାବାଦରେ ଚାକିରି କରିଛି, ବହୁତ କଷ୍ଟରେ ଆଜି ଟ୍ରେନରେ ଆଇଛି, ପୁଣି କାଲି ସକାଳେ ଟ୍ରେନରେ ପଳେଇବ। ମୁଁ ଟିକେ ମୋ ଭାଇ ପରା, ତମେ ଯଦି ମୋ ଭାଇ ହେଇଥାନ୍ତ, ତମ ମୁହଁ ମୋ ମୁହଁ ଭଳିଆ ମିଶେ। ଏମିତି କହିଲା। ତଥାପି ମୁଁ ତରଳିଲି ନାହିଁ। ମୁଁ କହିଲି, ନା, ମୋ କାମ, ମୁଁ ସିକୁରିଟି, ମୁଁ ଜଗିବି ନା। ଆଉ ମୁଁ ଏମିତି ଭାବୁଛି, ହଠାତ୍ କ'ଣ ଭଗବାନ କଲେ, ଗୋଟେ ସେତେବେଳେ 1000 ଟଙ୍କିଆ ଥିଲା, ଗୋଟେ ଆଣିକି ମୋ ହାତରେ ଗୁଞ୍ଜି ଦେଲା ପୁରା ଏମିତି। ଆଉ ମୁଁ କହିଲି, କ'ଣ ଦଉଛ ଲୋ ମତେ? ଅନ୍ଧାରଟାର ମୁଁ ଦେଖିଲାକୁ ଶଳା 1000 ଟଙ୍କିଆ ନୋଟ। ମୋ ପାପି ମୋ ପାପି ମନ ତରଳିଲା।
ଲୋଭ ଚଢିଗଲା ଆଉ।
ଆଉ ମୁଁ କହିଲି ନା, ଯେମିତି ମୁଁ କହିଲି, ଯା ଯା, ହଉ ଯା, ଦେଖିବୁ ଲୋ, କିଏ ନହେଲେ କହିବ, ନହେଲେ ମୋ ଚାକିରିଟି ଯିବ, ମୋ ପରିବାର। ନା, ସିଏ ବି ସେ ଝିଅ ତାର ସୁନ୍ଦର, ମାନେ ସବୁ ସିଏ ବହୁତ ଭଲ ପିଲା। ତାର ବାଟରେ ବାଟରେ ରୁମକୁ ନେଲା, ତାର ହେଲା, ପୁଣି ବାଟରେ ବାଟରେ ତାର ବିଦା କରିଦେଲା।
କଣ ହେଲା?
ତାଙ୍କର କଥାବାର୍ତ୍ତା ସୁଖ ଦୁଃଖ ଯାହା ହେଲା, ପୁଣି ନେଇକି ଛାଡ଼ିଦେଲା। ହଁ, ମୁଁ ତାପରେ ମୁଁ କହିନି, ଶଳା ଇଏ ଯଦି ଥରକୁ 1000, ଇଏ ଶଳା 27 ଜଣ ଝିଅ ରହୁଛନ୍ତି, ଯଦି ମାସରେ ଜଣକା ମୁଁ ଥରଥରକା ବି ସୁବିଧା ମୁଁ କରେଇ ପାରୁଛି, ତାହେଲେ ମୋର 27,000 ଟଙ୍କା ଇନକମ୍। ଇଆଡ଼େ ଆସିଗଲାଣି ପାଖାପାଖି 4-6 ହଜାର ଖଣ୍ଡେ ଆସିଗଲାଣି, 27 ଆସିଗଲାଣି 33,000। ଆଉ ଝିଅ ଗୁଡ଼ା ଏତେ ଅଭଦ୍ର ମ୍ୟାଡ଼ାମ, ଆପଣ ଝିଅ ମୁଁ କହିବା କଥା ନୁହଁ।
ଖାଇବୁ ଜାଣିଛୁ ମୁଁ।
ମାନେ ସେ ବାହାରକୁ କୁଆଡ଼େ ଯାଇଥିବେ, ଆସିକି ପହଞ୍ଚିଗଲା ପରେ ସେ ଯେଉଁ ଝିଅ ଯେଉଁ ପିନ୍ଧିକି ଯାଉଛନ୍ତି, ମାନେ ଭିତରେ ବୁଲୁଛନ୍ତି, ଆମେ ପୁଅ ପିଲା ଗୁଡ଼ା ଲୁଗାପଟା ବଦଳେଇଲା ବେଳେ ନାଜ ତାଙ୍କର ସେଗୁଡ଼ା ବି ନାହିଁ। ଛି ଲୋ ମା ଛି, ଏମିତି ସବୁ ଘଟଣା ସବୁ ହେଉଛି। ତ ମୁଁ ତାପରେ ପ୍ଲାନିଂ କଲି, ଗୋଟେ ଗୋଟେ ଝିଅଙ୍କୁ ମୁଁ ଜାଣିଗଲି, ଇଏ ଶଳା video call mobile, mobile video call, video call mobile, mobile video call, ମାନେ ଇଏ ଶଳା ପ୍ରେମରେ ପଡ଼ିଛି। ମୁଁ ତାକୁ ଡାକିଲି, "ସୁଇଟି।" ପଳେଇ ଆଇଲା। କ'ଣ ହେଲା କି କୃଷ୍ଣ ବାବୁ, କୃଷ୍ଣ ଭାଇ, କୃଷ୍ଣ ଭାଇ, କୃଷ୍ଣ ବାବୁ, କୃଷ୍ଣ ଦାଦି। ମୁଁ ତାକୁ ବହୁତ ଜନ୍ମ କରିଥିଲା ମତେ।
କେତେ କଣ ହେଇଯାଇଛୁ?
ମୁଁ କହିଲି, ତମେ ତ ସବୁବେଳେ ଗପା କରୁଛ, ଆଉ କାହିଁ ତମର କେହି ନାହାନ୍ତି କି? ସେ ଚାରିଆଡ଼େ କହିଲା, କ'ଣ ତମେ କ'ଣ ଏମିତି କଥାବାର୍ତ୍ତା କରୁଛ? ମୁଁ କହିଲି, କାହିଁ, କ'ଣ ଖରାପ? ଆଉ କହୁନ, କ'ଣ ଆସିବ ଯଦି ତ କହୁନ, ମୁଁ ଅଛି, ତମେ କାହିଁ ଡରୁଛ? ସେ କହିଲା, ହଁ, ବଢ଼ିଆ ହବ ତାହେଲେ, ମୁଁ ଡାକିବି ତ। ମୁଁ ତ ଯେତେ ଥର ଡାକୁଛୁ ଡାକୁନୁ, ମୁଁ ତ ଅଛି। ଆଉ ମୁଁ କହିଲି, ଖର୍ଚ୍ଚ ପାଣି ଟିକେ କହିବୁ, ସେ ଟୋକାକୁ ଦେବ, ତୁ ତ କମ ଚାକିରି, ତୋର ଦରମା କମ। ସେ କହିଲା ହଉ। ସେଇ ଦେଢ଼ ଘଣ୍ଟା ଯାଇନି, ଟୋକା ହେଲମେଟ, ଇଏ ମୁହଁରେ ଚାଦର, ଆଉ କହିଲା, ମଉସା କୁଆଡ଼େ ହେଇଛନ୍ତି? ମୁଁ କହିଲି, ମଉସା ହେଇଛନ୍ତି ମାର୍କେଟ ଆଡ଼େ। ନା, ଟିକେ ଛାଡ଼ିଦେବୁ ନା? ମୁଁ କହିଲି, ଯାଉନା। ପଳଉଥିଲା ଟୋକା ଗୁଡ଼ାକ, ନା କେତେ? ମୁଁ କହିଲି, କିଛି ଦବନି ଭାଇ, ଆମେ ଟିକେ ସୁବିଧାଟା କରୁଛୁ, ତମ ମନ କଷ୍ଟ ବୁଝୁଛୁ, ତମେ ଆମ କଷ୍ଟ ବୁଝିବ। ସେ ଝିଅ ତା ସାଙ୍ଗେ ସାଙ୍ଗେ କହୁଛି, ଆଉ ଝିଅ ଯାହା ଟିକେ ଦେଇଦିଅ, କ'ଣ ଟିକେ ଦେଇଦିଅ ଭାଇ ତ, ଆଉ ବାବୁ ଆମ କୃଷ୍ଣ ବାବୁ ଆମ ହେଲ୍ପଫୁଲ୍। ସାଙ୍ଗେ ସାଙ୍ଗେ 2000 ଦେଲା। ଏଇ ଦାନ୍ତ କଥାଟା ପଚାର।
ହଁ, କେମିତି ହେଲା? ସେ କଣ ପାଚିରି କଣ?
ନା ରେ।
ଆଉ
ଏଇଟା କଣ ଆପଣ ବାଡ଼ାବାଡ଼ି କରିବେ ଆଉ ମୁଁ
ଏ କହବେ।
କହି ଚାଲ, କହି ଚାଲ। ବାଡ଼େଇବେନି କହ, ବାଡ଼େଇବେନି କହ।
ଟିକେ ଖରାପ। ଟିକେ ଖରାପ କଥା, କିନ୍ତୁ ସେ ଘରର ବାଥରୁମ ଗୁଡ଼ା ସବୁ ପାଚେରୀ ଏଡ଼ିକି ଦେଖାଯାଉଛି। ତମେ ପାଚେରୀ ଉପରକୁ ପଳେଇବ, ପୁରା ବାଥରୁମ ଗୁଡ଼ା ଏମିତି ତୁମକୁ ଦେଖାଯିବ, ମାନେ ପୁରା ଆଁ କରିକି ଥିବେ, ତୁମେ ସିଧା ଯିବ, ସବୁ ଦେଖିବ।
କୁଆଡ଼େ?
ତେଣୁ ମୁଁ କ'ଣ ଗୋଟେ ପାର୍ଟ ଟାଇମ୍, କାଳେ ପଦା ପିଲା ପଳେଇ ଆସିବି କି, କାଳେ ଆମ ପାଚେରୀ ଉପରେ ଚଢ଼ିକି ଆମ ଛୁଆଙ୍କୁ ଦେଖିଦେବେ, ଗୋଟେ ସିକ୍ୟୁରିଟି ମୁଁ ମୋ ଦାୟିତ୍ୱ ନା, ସେଟା ମୋ ଦାୟିତ୍ୱ ନା। ମୁଁ ତେଣୁ ମୁଁ ପୁରା Timing ଜାଣିଛି, ସେଇ ସମୟରେ ମୁଁ ସାଲଟି ପାଚେରୀରେ ବୁଲିବି, ଆଉ କାଳେ କିଏ ପଳେଇ ଆସିବ କି, ମୁଁ ଜାଣିଛି କିଏ କୋଉ ସମୟରେ ଆସିବ।
କେତେ ଦାୟିତ୍ୱବାନ security।
ସେଟା ବି ଇଣ୍ଟରେଷ୍ଟିଂ। ସେ ବାଥରୁମକୁ ଯିବେ କିଏ କେତେବେଳେ, 27 ଜଣ ମୁଁ କହିଦେବି। ଆଉ ମୁଁ ଜାଣିଛି। ମୁଁ ତାର 5ଟା 15ରେ ଆସିଲା କିଏ, ଗେଲୁନ। ଗେଲୁନ ଆସି, ଝିଅଟା ନା ଗେଲୁନ ନା, ଭାରି ଗୁଦୁଲିଆଟା, ସୁନ୍ଦରଟା ସେ। ଗେଲୁନ ପଶିଗଲା। ମୁଁ ଜାଣିଛି ଇଏ ଗଲା ଯିବ ଫାଷ୍ଟ ଯାଇକି ଯେ ସାଙ୍ଗ ରୁମ୍ରେ 2 3 ଜଣ 5 7 ମିନିଟ୍, 5 ମିନିଟ୍ 7 ମିନିଟ୍ ଲେଖା ଖାଲି ଗାଜର ଗୁଜୁରୁ ମୁଜୁରୁ, ହଁ ଲୋ ଯାଇଥିଲି ଅମୁକ ଜୋତା କର କହିକି ତା ରୁମ୍କୁ ଯିବ, ସକ୍ସ ଖୋଲିବ, ଡ୍ରେସ୍ ଖୋଲିଲା, ଜିନ୍ସ ଖୋଲିଲା, ଟର୍କିସଟା ଗୋଡ଼େଇ ହେଇକି ବସିଲା। ବସି ସାରିକି ମୋବାଇଲଟା ଦେଖିବ କ'ଣ ସବୁ କିଏ ହ୍ୱାଟ୍ସଅପ୍ ଷ୍ଟାଟସ୍ ଫାଟସ୍ 5-10 ମିନିଟ୍। ତାପରେ ହଠାତ୍ ଉଠିକି ଚୁଟି ଫିଟେଇକି ମିରର ଆଗରେ ଟିକେ ଝାଡ଼ି ହବ, ଝାଡ଼ି ହେଇକି ଇଆଡ଼େ ସିଆଡ଼େ ଟିକେ ଚାହିଁବ। ତାପରେ ମୋବାଇଲଟାକୁ ଚାର୍ଜରେ ବସେଇବ, ବାଥରୁମ୍ ଭିତରକୁ ଗଲା। ଏପଟେ ପାଚେରୀ ପାଖରେ ମୁଁ ଦିନେ କ'ଣ ହେଇଛି, ମୁଁ ପାଚେରୀରେ ଯାଉଛି, ସେ ସେଟା ଲାଷ୍ଟ ଲିନା ବୋଲି ଗୋଟେ ଝିଅ, ତାରି ବାଥରୁମ୍ ସାମ୍ନାଟା, କାଳେ କିଏ ଦେଖିଦେବ କି, ରାତିରେ 12:30 ଖଣ୍ଡେ ହବ, ମୁଁ ଯାଉଛି, ସେଇଟା ଲାଷ୍ଟ ଘରଟା ଲିନା ଘରଟା। ଆଉ ପାଚେରୀ ବି ଶଳାଟି ସେଇଠି ସରିଛି, ମୋର ମୁଣ୍ଡରେ ପଶି ନାହିଁ। ଆଉ କଥାଟା ବୁଝୁନୁ, ମୁଁ କହୁଛି, ମାନେ ଧରାଯାଉ ଏଇଟା ପାଚେରୀ ତ ଏଇଠୁ ସରିଗଲା, ମୋର ନଜରଟା ସେଇଠି, ମୁଁ ଯାଉଛି, ମାନେ ମୁଁ ସେଇଠୁ ଯୋଉ ଖସିଲି, ତଳେ ତିନିଟା ଟୋକା ବସିଛନ୍ତି। ଆଉ ସିଏ ସାର୍ ଜାଣି ସିଏ ସାର୍ ଆର ଧୂର୍ତ୍ତ ନା। ଆଉ ମୁଁ ଡାଳେ ଡାଳେ ଗଲେ ସିଏ ସିରେ ସିରେ, ସେ ଯୋଉ ତିନି ଜଣଙ୍କ ଉପରେ ମୁଁ ପଡ଼ିଗଲି, ସିଏ ଶଳା ଭାବିଲେ ସିକ୍ୟୁରିଟି ଗାର୍ଡ ଆମକୁ ଧରି ପକେଇଲା। ଆଉ ବୁଝୁଛନ୍ତି ନା ନାଇଁ? ଉଡ଼ିଲେ ପକେଇକି, କିନ୍ତୁ ସେଇ ଭିତରୁ କେମିତି ଗୋଟେ ପଥରଟେ ମୁଁ ଯୋଉ ପଡ଼ିଲା ଭିତରେ ବାଜିଗଲା, ଟୋଟାଲି ଏଇ ଦାନ୍ତଟା ତା 3 ଦିନ ପରେ ମୋ ଝାଡ଼ାରେ ବାହାରିଲା।
ତୁ ସବୁ ଡ୍ୟୁଟି ବେଳେ ଏତେ ଆକ୍ଟିଭ କେମିତି?
ଭାଇ, ଯିଏ ପାଇଛି ସିଏ ଜାଣିଛି।
କ'ଣ ପାଇଛୁ?
ମୁଁ ବର୍ତ୍ତମାନ କହିବା କଥା ନୁହଁ, ମୋର ମାସକୁ ଇନକମ୍ ସେଇଠୁ ପାଖାପାଖି 1.5 ଲକ୍ଷ, ଲକ୍ଷେ 70, ଲକ୍ଷେ 65 ଏମିତି ହେଇଯାଉଛି।
ବାପରେ!
ଚିନ୍ତା କରନ୍ତୁ କୋଉ ରେଞ୍ଜରେ ମୁଁ ପଇସା ଯୋଉଠି ମିଳୁଛି ସେ ମୁଁ ତ ପଇସା ଲାଗି ଆଇଛି। ପଇସା ଲାଗି ମୁଁ କିଛି ବି କରିପାରେ ମୁଁ ସେଇ ଜାଗାରେ, କାରଣ ମୁଁ ଜାଣିଛି ଗୋଟେ ଖଣି ମାଲିକ ମୁଁ। ଆମ ଏରିଆରେ ଯେତିକି ପାନ ଦୋକାନୀ ପାଖରେ ଥିବ, ମୋ ନମ୍ବର ଥିବ।
ଗୋଡ଼ ତଳୁ କରିବ।
କୃଷ୍ଣ ଭାଇ ନମ୍ବର ମାଗିଦବ, କୃଷ୍ଣ ସିକ୍ୟୁରିଟି ସବୁ ନମ୍ବର ଦେଇଦେବେ। କାହିଁକି କହିଲା?
ପୁରା ଫେମସ୍।
ବୟଫ୍ରେଣ୍ଡ ଯେଉଁଗୁଡ଼ା ନାହାନ୍ତି ସେମାନେ ଚଳିବେ କେମିତି? ସେଗୁଡ଼ା ଟିକେ ଅଧିକା ରେଟ୍ରେ ଯାଉ। ଏମିତି ପରିସ୍ଥିତିକି ମୋତେ ଆସିବାକୁ ପଡୁଛି ଏବଂ ସେଥିପାଇଁ ଗୋଟେ ଥରେ ମୋତେ ଜଣେ ଗୋଟେ ଝିଅ ମାଇଲା ଚଟକଣିଟା, ମୋ ମୁହଁ ପକାଇଲା।
ହଁ, ସେଇ ସୁନିତା ବୋଲି ଝିଅ, ସେଇଟା ବି ତ ମାଲିକ କହିଛି ମତେ।
ନୂଆ ନୂଆ ଆସିଥିବେ, ଭୟ କରିଯିବେ।
କନଫିଡେନ୍ସ ଦଉ।
ହଁ, ତେଣୁ ସାହସ କରି ପଚାରୁନଥିବି, ମୁଁ ମୋ ତରଫରୁ ପଚାରିଥିବି, ମାଲ ଆଉ ଟୋକା ଫୋକା ଆସିଲେ ଆସିବାର ଯଦି ଦରକାର ହବ ମୋତେ କହିବ।
ଗୋଟେ ମୁହଁକୁ ଲାଜ ନାହିଁ।
କ'ଣ କହିଲ ମତେ? ମୋ ବାପ ଡାକ୍ତର, ମତେ ଭାବୁଛ ତମେ କ'ଣ ଯାଇତାଇ? ମୁଁ କ'ଣ ବାଦଲା ଶଳା ବୁଢ଼ା ବାବୁ ଯାଇ କହିଦେଲା, ଆଉ ଇଏ ବାବୁ କହିଥିବ ଆଉ।
ହଁ, କହିବେନି।
ମୁଁ କିନ୍ତୁ ଭାରି ଭଲ କଥାଟେ କହିଲି। ମୁଁ କହିଲି, କାହିଁ ତମର ଯେ ତମ ତମ ଭଲରେ ମନ୍ଦରେ ଯେ ଠିଆ ହଉଛି ତା ନାଁରେ ତମେ କମ୍ପ୍ଲେନ କରିବ, ଧର୍ମ ସହିତ।
କେତେ ଭଲ କଥା ନା। କେତେ ବଢିଆ କଥା, ମାନେ କଣ କହିବ, ତୁ ଗୋଟେ ସିକ୍ୟୁରିଟି ଗାର୍ଡ ହେଇକିରି ଏତେ ପଇସା ରୋଜଗାର କରୁଛୁ, କଣ ଗାଡି ଫାଡି ମେଣ୍ଟେନ କରିବୁ, ଡୁପ୍ଲେକ୍ସ ଘର କିଣିବୁ?
ନା ମ୍ୟାଡ଼ାମ, ସେ କଥା କଣି ଆମ ସିକ୍ୟୁରିଟିରେ ମୋ ଗୋଟେ କୋଉ ଜନ୍ମର ମୋର ପୁଣ୍ୟ ଫଳ, ମୋ ବାପା ମାଙ୍କର ଆଶୀର୍ବାଦ ଆଉ ମାନେ ଆପଣମାନଙ୍କର ଭଲ ପାଇବା, ବିଶ୍ୱାସ କରିବେନି ଯେ ଆମ ସିକ୍ୟୁରିଟି ସଂସ୍ଥାରେ ଦୁଇଟା ସଂସ୍ଥା ଅଛି, ଗୋଟେ ଦୁଇଟା ପ୍ରକାର ପୋଷ୍ଟିଂ ଅଛି। ଗୋଟେ ହେଉଛି ପୋଷ୍ଟିଂଟା ଲକ୍ଷ୍ମୀ ଛଡ଼ା ଅଲକ୍ଷଣା କୁଳାଙ୍ଗାରିଆ ପୋଷ୍ଟିଂ, ଆଉ ଗୋଟେ ହେଉଛି ଶଳା ଲକ୍ଷ୍ମୀମତ ପୋଷ୍ଟିଂ। ମୋତେ ସେଇ ଲକ୍ଷ୍ମୀମତ ପୋଷ୍ଟିଂଟା ମିଳିଯାଇଛି। କୋଉଟା?
କହୁନୁ।
ଲେଡିଜ ହସ୍ଟେଲ। ମୋର ହାତ ଖର୍ଚ୍ଚ ଉଠିକି ମୋ ଘର ଚଳେଇ ମୁଁ ବର୍ତ୍ତମାନ ଜାଗା ବାଡ଼ି କିଣିବା ପରିସ୍ଥିତି ନା, ଆଉ ଖଟୁଛି ଖାଉଛି, କିନ୍ତୁ ପେଟ ପାଇଁ ଟିକେ ବୁଦ୍ଧି ଖଟୁଛି। ଆଉ ଗୋଟେ ହେଉଛି ଲକ୍ଷ୍ମୀ ଛଡ଼ା ସିକ୍ୟୁରିଟି ସଂସ୍ଥା, ସେଇ ଏକା ପିଲା, ତାଙ୍କର କୋଉ ପାପ ପୁଣ୍ୟ କ'ଣ କରିଥିବେ, ଯେତିକି ଦରମା ସେତିକି ଟିକେ ଉପରି ନାହିଁ। ଏଇ ଯେଉଁ ସଂସ୍ଥା ଗୁଡ଼ାରେ ବସୁଛନ୍ତି, ଏଇ ଯେଉଁ ଓଟିଭି, ଆମର ଓଟିଭି ପିଲା, ଓଟିଭିଟା ଆମ ପିଲା ନେଇଛନ୍ତି, ଆଉ ତାପରେ ବଡ଼ ବଡ଼ ଫ୍ୟାକ୍ଟ୍ରି ଇଣ୍ଡଷ୍ଟ୍ରିରେ ସବୁ ଲାଗିଛନ୍ତି, ସେଠି କିଏ କ'ଣ ଦେବ, କିଏ କ'ଣ ଦେବ? ଆଉ ଗେଟ୍ ଡ୍ୟୁଟି ଯଦି ପଡ଼ିଗଲା, ଏଇ ଯେଉଁ ଟୁଲ ଗେଟ୍ ଫୁଲ ଗେଟ୍ ଡ୍ୟୁଟି, 20 ଜଣଙ୍କର ପଇସା ଛାଡ଼ିଦିଅ, 2500 3000 ଜଣକା ପକେଟକୁ। ତ ମୁଁ ଗୋଟେ ଲକ୍ଷ୍ମୀ ସଂସ୍ଥାରେ ପଡ଼ିଛି, ବହୁତ ଥର ଚେଷ୍ଟା କଲିଣି, ଆମ ରାଜନୀତି କଲିଣି ତାକୁ ହଟେଇକି ଆଉ ଗୋଟେ କାହାକୁ ଦେବେ ବୋଲି। ମୁଁ ମାଲିକ ଗୋଡ଼ ତଳେ ପଡ଼ିଯାଉଛି, ତା ଛୁଆ ତା କୁକୁର ବୁଲେଇ ନେଉଛି, ତା ଗ୍ୟାସ୍ ନେଇଯାଉଛି ଆମ ସଂସ୍ଥା ଯିଏ, ଆଉ ସେ ଆମ ଯେ ମ୍ୟାନେଜର ଅଛି, ସବୁ କରି ନାଗି ପାତିକି ରହିବାକୁ ପଡ଼ିବ ନା। ଆଉ ବଞ୍ଚିବାକୁ ହେଲେ ତତେ ଲଢ଼ିବାକୁ ହବ।
ଝିଅର ବାପା ମା ଆସିଥିଲେ, ତାଙ୍କୁ କାହିଁ ଦିନ ସାରା ଛିଡା କରି ବିଦା କରିଦେଲୁ?
ଆମର କ'ଣ ହେଉଛି, ମୁଁ ସେତେବେଳେ କରେ ଯେଉଁଗୁଡ଼ା ଟୋକାଟୋକି ତାଙ୍କର ବହୁତ ଗୋଟେ ଗୋଟେ ନୂଆ ନୂଆ ସେଟିଂ ଗୁଡ଼ା ତାଙ୍କର, ସେଇ ଯେଉଁ ଭିଜିଟିଂ ଆୱାରରେ ନୂଆ ଗୋପା ଗୋପି, ମାନେ ଧର ଫେସବୁକ୍ ଗୋଟେ କଥାଟା କହୁଛି, ଫେସବୁକ୍ ତାପରେ ଫେସ୍ ଟୁ ଫେସ୍, ତାପରେ ଯେଉଁ ବୁକ୍ ପାଇଁ ଯେତେବେଳେ ଆସିବେ ଭିଜିଟିଂ ଆୱାର 5ଟାରୁ 6ଟା ଭିତରେ ଦେଖା କଲେ, ସେ ଦେଖା କରିବା ଭିତରେ ଗୋଟେ ଗୋଟେ ଅତିରିକ୍ତ ଗରମ ତାତି ହେଇଯାନ୍ତି, ମାନେ ପ୍ରେମ ତାଙ୍କର ଅତି ପରିପକ୍ୱ ହେଇଯାଏ। ସାଙ୍ଗେ ସାଙ୍ଗେ ସେମାନେ ଅପସନ୍ ଖୋଜିବେ କ'ଣ ଟିକେ ଫାଇନାଲି ଟିକେ ଗପସପ ହେଇଯାନ୍ତି, ଟିକେ କ'ଣ।
ସେତେବେଳେ ସେତେବେଳେ ସିକ୍ୟୁରିଟି ଗାର୍ଡ ମତେ କୁହେ, ମୁଁ ଜାଣିଛି ଭିଜିଟିଂ ଆୱାର ଶେଷ, ମୁଁ ଯାହାକୁ ପାରିଲି ସେତେବେଳେ ଭର୍ତ୍ତି କରିଦିଏ।
କହିଚାଲ, କହିଚାଲ।
ସେଇଦିନ ସେ ଝିଅ ତା ବୟଫ୍ରେଣ୍ଡକୁ ଡାକିଛି, ମୁଁ ପଇସା ଦେଇକି 4500 ବସିଛି। ବାପା ମା ପଳେଇଲେ, ଝିଅ ରୁମକୁ ଯିବେ। ମୁଁ କହିଲି ଭିଜିଟିଂ ଆୱାର ବନ୍ଦ। ଝିଅ କହିଲି ତ ବାପା ମା ଅଛନ୍ତି, ଜଗିଛନ୍ତି, ଟିଟିରି ଟିଟିରି। ସେଇ ବୁଢ଼ା ବୁଢ଼ୀ ଏଠି ହେଇଛନ୍ତି। ସେ କହିଲା ଆମର ଆରମ୍ଭ ହେଇନି, ଆଉ ଟିକେ ରହ। ଟିଟି ଟି। ମୁଁ କହିଲି ହଉ ହଉ ରହ। ଆଚ୍ଛା, ସେ ନାହିଁ ମଉସା, ଆଉ ତମେ ଅଧଘଣ୍ଟେ ଘଣ୍ଟେ ବସ। 3 ଘଣ୍ଟା ଖଣ୍ଡେ ପରେ ମତେ ଗ୍ରୀନ୍ ସିଗ୍ନାଲ ଆଇଲା, ହଁ ବାପା ମା ଏବେ ଆସିବେ। ଝିଅ ସେ ପଛ ପାଚେରୀ ଡେଇଁକି ପଳେଇଲା, ମାନେ ପଛ ସିଡ଼ି ଦେଇକି। ବାପା ମା ଗଲେ, ମିଶିଲେ। ଏଇଆ କଥା।
କେତେ ଭଲ ଭଲ କଥା ଗୁଡା କରୁଛୁ।
ଆଚ୍ଛା, ମୁଁ ତା ପରଦିନ ବାବୁକୁ କମ୍ପ୍ଲେନ୍ ପାଖରେ ହେଲା ଯେ ସେ ବାପା ମାକୁ ଛାଡୁନି, ଦେଖା କରିବା ନେଇ ଛାଡୁନି, ଗୁରୁଜନ ଲୋକ ରାତି ଅଧରେ ହଇରାଣ ହେବେ, ଝିଅକୁ ଭରସା କରିବା। ଆମର ସେଇଟା ସୁବିଧା ଅଛି, ଯଦି ରାତିରେ କିଏ ଆସିଲା ରହିଯାଇପାରିବ। ବାପା ମା ଭାଇ, ଅତି ଭଉଣୀ, ଭାଇ ନୁହଁ, ଭାଇ ନୁହେଁ, ଅତି ଭଉଣୀ ଯୋଉଗୁଡ଼ା ସେଗୁଡ଼ା ଆସିକି ରହିପାରିବେ। ତ କହିଲେ କାହିଁକି ତା ବାପା ମାକୁ ଛାଡ଼ିଲୁନି ମତେ କହିଲେ। ମୁଁ ସାରା ଟିକେ ଉଭୟ ପକ୍ଷେ ମୁଁ ଜାଣିଛି ମୁଁ ଭୁଲଟା କରିଛି, କିଳାଟା ମୋ ପଛକୁ ମୁଁ ହିସିଲି ମାରିକି ଡାକିଛି। ତେଣୁ ମୁଁ କ'ଣ କଲି ଯେ ମୁଁ କହିଲି ନା ଆଜ୍ଞା, ମୁଁ ଜାଣିଥିଲି ଛୁଆଟି ନଥିଲା ତ, ଇଏ ଯାଇକି ରୁମ୍ରେ ଏକୁଟିଆ ବସିବେ, ମୋ ବାପା ମା କଥା ମନେ ପଡ଼ିଲା, ମୁଁ ତାଙ୍କ ସହିତ ବସି ସୁଖ ଦୁଃଖ ହଉଥିଲି। ତେଣୁ ସୁଖ ଦୁଃଖ ସୁଖ ଦୁଃଖ ହେଲା, ବାବୁ ବି ଭଲ କହିଲେ, ଝିଅ ବି ଆଶୀର୍ବାଦ ହେଲା ଏବଂ ମୋ ପକେଟକୁ ବି ପଇସା ହେଲା।
ପକେଟ ବି ଗରମ ହେଲା ନା?
ହଁ।
ଓ ତୋ ସ୍ତ୍ରୀ ପାଖକୁ କାହିଁ ଯାଉନୁ କିରେ?
କ୍ଷୀରି ପୁରୀରେ ଯୋଉଠି ମଣିଷ ଭାସୁଛି, ଆପଣ ଗୋଟେ କଥା କୁହନ୍ତି ଯେ କ୍ଷୀରି ପୁରୀରେ ଭାସୁଥିବ ତାକୁ କହିବ ଯାଅ ପଖାଳ ଖାଇବ ସଜନା ଶାଗ। ସକାଳୁ ରାତି ଯାଏଁ ଖାଲି ମାଳ ମାଳର କଲରଫୁଲ ରଙ୍ଗୀନ ଚିତ୍ରହାର ଚାଲିଥିବ ମୋ ଆଗରେ। ସେଇ ଭିତରେ ହଠାତ୍ ସ୍ତ୍ରୀ ଫୋନ କରିବ, ଆସିବ କେବେ? ସେତେବେଳେ ତା ମୁହଁଟା ଯୋଉ ମୋର ତା ମୁହଁ ଦେଖାଗଲେ ମୁଁ ଛି, ମୁଁ ଭାବୁଛି ସେଟା କାହିଁ ବାହା ହଉଥିଲି ମୁଁ। ମୋ ସ୍ତ୍ରୀ ଜୀବ ମୋ ସ୍ତ୍ରୀ ହାତରେ ଏମିତି ଜୀବ ଲଗେଇବ ପିତା ଲାଗିବ, ଏତେ କାଳି ପିତି।
ତୋ ମୁହଁଟା ଭାରି ସୁନ୍ଦର।
ହଁ, ମତେ ଯୋଉଦିନ ଆପଣ ବିଶ୍ୱାସ କରିବେନି, ବାହାଘର ତା ସାଙ୍ଗରେ ମୋର, ମୁଁ ଏକା ବାପା କହିଲି, ବାପା କଳା ଝିଅଟା ଆଉ ତା ସାଙ୍ଗରେ କ'ଣ ବାହାଘର? ନା ତୁ କୋଉ ଯୋଗ୍ୟଟା କି, କ'ଣଟା ରୋଜଗାର କରିବ କହୁଛୁ, ମୁଁ କ'ଣଟା କହିବି ମୋ ପୁଅ କରୁଛି। ସେତେବେଳେ ଯୋଉ ପରିସ୍ଥିତି, ବାହାଘର ଆଗରୁ କ'ଣ ଗୋଟେ ବାହାଘର ବାହାଘର କରି ବାହାଘର କରିଦେଲେ। କଳା ହେଇଥିବ ମଣିଷ ଗୋଟେ ମଣିଷ ଭଳିଆ କଳା ହବ ନା, ଆଉ ଚଳେଇ ଦେବା କାଳି ଗାଈ କ୍ଷୀର ମିଠା ଭାବିକି ମୁଁ ଶଳାଟି ଯେତେବେଳେ ହାତ ଗଣ୍ଠି ଉପରକୁ ସେ ହାଣ୍ଡି ଯୋଉ ଢାଳ ଉପରକୁ ହାତ ନିଅନ୍ତେ ନୋଟା ଉପରକୁ, ତା ହାତଟି ସେ ହଳଦିଆ ଶାଢ଼ୀ ଭିତରୁ ବାହାରିଲା, ମତେ ନାଗିଲା ନାଗ ସାପ କି କାଳା କଳା, ମାନେ ମୁଁ କହିଲି ପୋଡ଼ି ଯାଇଛି ଏଇଟା, ଏଇଟା ପୋଡ଼ା କେସ୍ ହେଲା କି। ସେଇ ସ୍ତ୍ରୀ ମତେ ଫୋନ କରିବ, ଘରକୁ କେବେ ଆସିବ, ମୋ ପ୍ରେମ ବହୁଛି। ଏଠି ମୁଁ ଚିତ୍ରହାର ଛାଡ଼ିକି ଯିବି?
ଏଠି ବା ତୁ ସମସ୍ତଙ୍କୁ ଭଉଣୀ କରୁଛୁ।
ଯାହା ଭଉଣୀ ଗୁଡ଼ା କ'ଣ ମାନେ ମୁଁ କଣ ଦେଖିବି ନାହିଁ?
ତୁ ତ ଏତେ ଝିଅ ଗୁଡାଙ୍କୁ ଭଲ କହୁଛୁ, ସେ ଝିଅମାନଙ୍କ ତୋ ସପୋର୍ଟରେ ଅଛନ୍ତି ସବୁ କହୁଛୁ, ସମସ୍ତେ ତୋତେ ହେଲ୍ପ ନ ନେଲେ ଆଉ କିଛି କରିପାରିବେନି।
ନା ନା, ସେମିତି ତ ସବୁବେଳେ ଆଉ ଭଲରେ ମନ୍ଦରେ
ସବୁ ଆରେ ସେଇଗୁଡା ତ ସବୁ ସାଇନ୍ କରି ଦେଇଛନ୍ତି ତୋ ବାବୁ ସାଙ୍ଗରେ ମିଶିକିରି, ସମସ୍ତେ ସେଇ ଝିଅମାନେ ହିଁ ସାଇନ୍ କରିଛନ୍ତି।
ମୋ ନାଁରେ ଖରାପ ଲେଖିଛନ୍ତି?
ହଁ।
ଆଉ ଲେଖିବେନି? ଲେଖିବା କଥା। ସେ ସେ ଠିକ ଲେଖିଛନ୍ତି।
କାଇଁ, କଣ ପାଇଁ?
ଦେଖନ୍ତୁ, ମୁଁ ଆରମ୍ଭରୁ ମୁଁ କହିଲି ମୋ ଜୀବନରେ ଏକମାତ୍ର ମନ୍ତ୍ର ହଉଛି मैं पैसा के लिए कुछ भी करूंगा। ତ ଏଇ କଥାଟା ଯଦି ତମେ ଜାଣୁଛ, ଏ କଥାଟା ଯଦି ଜାଣୁଛ ଏ ପଇସା ପାଇଁ କିଛି ବି କରିବା, ତମେ ଯୋଉ ବୟଫ୍ରେଣ୍ଡ ଟିକେ ଧରିକି ନେଇକି ପଳେଇଲ, ମୁଁ ଯୋଉ ମୋ ଜୀବନକୁ ବାଜି ନଗେଇକି, ମୋ ଚାକିରିକୁ ବାଜି ନଗେଇକି, ମୋ ମାଲିକ ଆଖିରେ ଧୂଳି ଦେଇକି, ମୋ କମ୍ପାନୀକୁ ବଦନାମ କରିକି, ମୁଁ ଯୋଉଗୁଡ଼ା ମାନେ କ'ଣ ଅମଣିଷ ହେଇକି ଯୋଉ କାମଟା କରିକି ତମକୁ ଯୋଉ ଛାଡୁଛି, ମୋ ସ୍ୱାର୍ଥଟା କାହିଁ? ପଇସାଟା ମାଗି ହବନି, ଆଉ ଗୋଟେ ଏତେ ଛୋଟ କଥାଟା କହିହବନି, ଏ ତମେ ପୁଅ ଝିଅ ଟିକେ କ'ଣ ଗେଲ ହବ କଥା ହବ ବୋଲି ମୁଁ ପଇସା ନେବି ଏଟା କହିପାରିବିନି ମୁଁ।
ଆଉ କେମିତି କହୁ?
ତେଣୁ ସେ ଯୋଉଠି ଠିଆ ହେଇ ଗପିବ ଅନ୍ଧାରିଆ, ମୁଁ ସେଇଠି ଯାଇକି ବୁଲିବି, ଆଉ ଟିକେ ଭିତରକୁ ଯାଅ, ଆଉ ଟିକେ ଭିତରକୁ ଯାଅ, କିଏ ଦେଖିଦେବ। ପୁଣି ଗପୁଥିବେ, ତାଙ୍କ ମଝିରେ ଯାଇ ଠିଆ ହେବି, ଆକାଶଟା କେଡ଼େ ସୁନ୍ଦର, ଆহ ଜହ୍ନ ତ ଆଜି ପୁରା ଦ୍ୱିତୀୟା ଜହ୍ନ। ସେମାନେ ବି କହିପାରିବେନି ତୁ ଏଇଠୁ ପଳା। ଏମିତି ମାନେ ଗୋଟେ ଥରେ ବିଶ୍ୱାସ କରିବେନି, ସେ କବାଟ ଦେଇକି ରୁମ୍ ଭିତରେ ପଶିଛନ୍ତି, ମୁଁ ଗୋଟେ ରୁମ୍ ଚେକିଂ ହିସାବରେ ପଳେଇଲି, ମାଲଟା ଦେଇନାହାନ୍ତି ନା ତାଙ୍କୁ disturb।
ଆଚ୍ଛା।
ତେଣୁ ମୁଁ ଗଲି, ତା କବାଟ ସନ୍ଧିରେ ଗୋଟେ ଓଢ଼ଣୀ ଦେଖାଉଥିଲା, ମୁଁ ମଝିରେ କବାଟ ଯାଇକି, ସେ କହିଲା କ'ଣ? ମୁଁ ନେଇ ଲୋକ ଡାଉଟ୍ କରିବେ ତ ଓଢ଼ଣୀ ଲାଗିଛି କବାଟରେ। କବାଟ ଦେଇ ଦେଇକି ଭିତରକୁ ପଳେଇଲା। ପଇସାଟା ମୁଁ ଭାବିଲି ଦେଇଦବ। ପୁଣି 2-3 ମିନିଟ୍, କ'ଣ ହେଲା, ସରିନି ଚାକିରି କଥା ଏବେ। ପୁଣି ଆଉ ଟିକେ, ଆଉ ଟିକେ, ଆଉ ଗୋଟେ, ଫେର କବାଟ। ମାନେ ମୁଁ ଭାବୁଥିଲି ଜଷ୍ଟ ସିଏ ଜଷ୍ଟ ଇଏ ଜଷ୍ଟ ଏତିକି, ମୁଁ ସଇଲା, ବାବୁ ଆସିବ ଭାଇ। ଲାଷ୍ଟକୁ ସେ ଟୋକା ରାଗିକି, ନେ 2000 ଟଙ୍କା ନେ ଟିକେ, ମୋ ଭାଇ ଟିକେ 5 ମିନିଟ୍। ମୁଁ କ'ଣ କରିବି ଏଇନା, 5 ମିନିଟ୍ ତ ହେଇଗଲାଣି, 2000 ଟଙ୍କା ତ 5 ମିନିଟ୍ ଆଉ କେତେ ଆଉ? ହେଁ, ଆଉ ତ ଆଉ 2000 ଟଙ୍କା ନେ। ହଉ ତାହେଲେ ଦେ ଶୀଘ୍ର ସାର୍, 4000 ସେଇଠି।
ବାପରେ।
ଆଚ୍ଛା, ସେମାନେ ଭାବୁଛନ୍ତି ପଇସା ନ ତ ମୁଁ ପଇସା ଲାଗି ସେ କଥାଟା କରୁଛି, ମୁଁ ପଇସାଟା ଦେବନି ମୁଁ କହିବିନି, ଝିଅମାନଙ୍କ ପାଖରେ ଖରାପ ଲେଖିଦେଲେ ପଇସା ମାଗୁଛି ଆଉ ତମେ ଏଠି ରାସଲୀଳା କରିବ, ମୁଁ ବାହାରେ ବସି ତାଳି ବଜେଇବି।
ପଇସା କିଏ ଅବକାରୀ ସଂସ୍ଥା ବି ଚଲେଇଛୁ।
ସେଇଟା ସେଇ ତାରି ଭିତରେ।
କାହା ଭିତରେ?
ଟୋଟାଲି ମାସକୁ ଧରାଯାଉ ମୁଁ 100ଟି ଟଙ୍କା ରୋଜଗାର କରୁଛି ଧରାଯାଉ, ତ 100ଟି ଟଙ୍କା ମଧ୍ୟରୁ ମୋର 20 ଟଙ୍କା ରହୁଛି ପରିବା ପତ୍ର, ତାପରେ 15% ସେ ଭିତରୁ ରହୁଛି ତାଙ୍କର ବହୁତ ଆପତ୍ତିଜନକ ଜିନିଷ ଯୋଉଗୁଡ଼ା ଝିଅ ପିଲାଙ୍କର, ଏଗୁଡ଼ା କହିବା କଥା ନୁହେଁ ଯୋଉଗୁଡ଼ା, ସେଗୁଡ଼ା। ତାପରେ ଆଉ ଯୋଉ ରେଷ୍ଟ ରହିଲା ସେଇଟା ମୁଖ୍ୟଟା ପାଖାପାଖି ରହୁଛି ମୋର ଅବକାରୀ। ଝିଅ ପିଲା ଓଡ଼ିଆ ଘରର ଝିଅ, ସେ ତ ମଦ ପିଇବ କି କୁହ। ଆମେ ଯୋଉ ବର୍ଣ୍ଣବୋଧ ସମୟରେ ଯୋଉ ପୁରୁଣା ବହି ସବୁ ଏଗୁଡ଼ା ପଢିଥିଲେ, ମାନେ ବହୁତ ପୁରୁଣା କଥା କହୁଛି, ଯେ ଓଡ଼ିଆ ଘରର ଝିଅ ଓଢ଼ଣୀ ଟେକିକି କଥା କହିବ ଏମିତି ହବ କି କୁହ, ହବ କି? ଆମେ ଭାବିଛେ ଓଡ଼ିଆ ଝିଅ ସେଇଆ, କିନ୍ତୁ ଶଳା ସବୁ ଆମ ମେସର 27ଟା ଯାକ ପିଉଛନ୍ତି। ଆଉ ମଦ କେମିତି ମଦ ଆଉ ଗୋଟେ ବୋଲି ତ ଭାଇ, ଆଉ ସୁଖରେ ଦୁଃଖରେ ତ କୃଷ୍ଣ ଭାଇ, କୃଷ୍ଣ ଭାଇ।
ଆଉ ତୁ ଆଣି ଯୋଗଉଛୁ? ସର୍ବଗୁଣ ସମ୍ପନ୍ନ।
ମେନ୍ ପଏଣ୍ଟଟା ମିଳିଗଲା ଆପଣଙ୍କୁ।
ମୁଁ ତେଣୁ କଣ କରୁଛି, ଝିଅ ଗୁଡ଼ା ଗୋଟିକିଆ ସନ୍ଧ୍ୟାବେଳକୁ ଗୋଟିକିଆ ଗୋଟିକିଆ କହିବ, କିରେ ତମେ ଶଳା ମିଶିକି କୁହ ନା, ସେମାନେ ପରସ୍ପରକୁ ଜଣେଇବେ ନାହିଁ। ସିଏ ଜାଣିଛନ୍ତି କଣ ମୁଁ ପିଉଛି ବୋଲି, ସିଏ ଜାଣିବ। ସବୁ ଦେଖିଲାକୁ ଦାତା କର୍ତ୍ତା ଦୈବ ବିଧାତା ଚତୁର୍ଦିଗ ମୁରାତା ମୁଁ ହଉଛି ସେଇଠି। ସବୁ ଗୁଡ଼ା ଏକା ସାଙ୍ଗରେ କହିବେନି। ମୁଁ ତେଣୁ କଣ କରୁଛି, ରାତିର ମୁଁ ମୋ ମୂଳ ପଇସାରୁ ବର୍ତ୍ତମାନ ରୁମ୍ ଭିତରକୁ ପ୍ରାୟ 4 କାର୍ଟୁନ ଖଣ୍ଡେ ବିୟର, ଆଉ ତାପରେ କ୍ୱାଡ ଗୁଡ଼ା ଧରିକି ପଳେଇ ଆଉଛି 8-9ଟା ଖଣ୍ଡେ, ନିବି ଗୁଡ଼ା ଧରିକି ପଳେଇ ଆଉଛି। ଗୋଟେ ଝିଅ ଅଛି ଗଞ୍ଜେଇ ଟାଣୁଛି, ଗଞ୍ଜେଇ ଟାଣୁଛି ଝିଅ, ଗଞ୍ଜେଇ।
ତୁ ହିଁ ସମସ୍ତଙ୍କୁ ଖରାପ କରି ରଖୁଛୁ।
ନା ନା, ମାଗୁଛନ୍ତି ଛୁଆ ଗୁଡ଼ା ଅଭାବ ଅସୁବିଧାରେ, ଯୋଉଗୁଡ଼ା ଅଭ୍ୟସ୍ତ ଖାଇବା, ପିଲା ଘର ଛୁଆ, ପିଲା ଘର ଛୁଆ, ସେ ତାଙ୍କ ଘର ପିଉଥିବେ, ତମେ ଆସିକି ମନା କରିଦବ, ସୋସାଇଟି ମନା କରିବ, ମଦ ଦୋକାନକୁ ଯିବେ ନାହିଁ, ମାଲିକ ରାଗିବ। କେବଳ ଗୋଟେ କିଏ ତ ଗୋଟେ ଠିଆ ହବ, ଏବଂ ଖାଲି ଠିଆ ହବନି, ସେଥିପାଇଁ ପୁଣି ମୁଁ ମଦ ଯେତିକି ମୁଁ ଯେତିକି ପଇସା କହିବି।
ସେଇଠି ତ ଭଉଣୀ ଥିଲେ ଏମିତି କରିଥାନ୍ତୁ? କରିଥାନ୍ତୁ?
ଆଉ ମୁହଁ ଫଟୋ ଦେଇ ମୋ ଭଉଣୀ କରିବ।
ନିଜ ଭଉଣୀ ଭଉଣୀ, ଆଉ ପର ଝିଅ?
ମୋ ଭଉଣୀ ମଦ ମାଗିବନି।
ହଁ,
ମୋ ଭଉଣୀ ରାତି ଅଧରେ ଖରାପ ଭିଡିଓ ମାଗିବନି, ନେଟରୁ ଡାଉନଲୋଡ କରିକି ଦେଖିବନି, ସିଗାରେଟ ଟାଣିବନି ମୋ ଭଉଣୀ। ମାରିଦେବି ତା ବେକ ଉପରେ ଠିଆ ହେବି।
ଚୁପ୍ କର।
ତାଙ୍କ ଭଉଣୀ କାହିଁକି ମାଗୁଛି ଭାଇମାନେ ବୁଝୁନାହାନ୍ତି। ଆମକୁ ଖାଲି ଆମେ ସବୁ ପଇସା ନେଇକି।
ତୋ ଭାଇ ସାଜିଛୁ ସେମାନଙ୍କର?
ହଁ, ପଇସା ଆଜ୍ଞା।
ଶିଖେଇବନୁ ସେମାନଙ୍କୁ? କାଇଁ ଖରାପ ହଉଛନ୍ତି ବୋଲି?
ସେ ଶଳା ଆଉ କାହା ହାତରେ ମଗେଇବ, ବୟଫ୍ରେଣ୍ଡ ଧରିକି ପଳେଇ ଆସିବେ, ମୁଁ କଣ କହିପାରିବି?
ସିକ୍ୟୁରିଟି ଗାର୍ଡ ଅଛି ସେଠି?
9700।
ତୁ ତ ସବୁ ଜିନିଷ ପ୍ରଶ୍ରୟ ଦଉଛୁ।
ଆପଣ ଚାକିରି କରିବେ ମାସକୁ 60,000 70,000 ଲକ୍ଷ ଟଙ୍କା ପାଇବେ, ଆମେ 5,900ରେ ଚଳିବୁ ନା?
କାଇଁ ପ୍ରଥମରୁ ଜାଣିନଥିଲୁ ତୋ ଦରମା ଏତିକି ବୋଲି, ସିକ୍ୟୁରିଟି ଗାର୍ଡ ବୋଲି?
ବଢିବ ବୋଲି ମୁଁ ଭାବିକି ଆସିଥିଲି ନା, ଆଉ ମୁଁ କଣ 5,000 ଚଳିବି ବୋଲି ମୁଁ କହିଲିନି ଆରମ୍ଭରୁ?
ବଢିବ, ଆଉ ଗୋଟେ ଯାଇ ଚାକିରି କଲୁନି?
ଆରମ୍ଭରୁ ଭାବିକି ନା ଇଏ ଆଜି ଅଛି, ତାପରେ ଚେର ଫେର ନମେଇବି। ମୋ ଚେର ଗୁଡା ଏତେ ଭିତରକୁ ପଳେଇବ ମୋ ଧାରଣା ନଥିଲା ଯେ ଥାନା ଯାଇ ପଳେଇ ଆସିବି।
ଏବେ ଚେର ବଢିଆ କି ଲମ୍ବିବ ହେଲା।
ଆପଣ ସାହାଯ୍ୟ ଟିକେ କରିବେ, ଦେଖୁଛନ୍ତି ଆପଣ ବର୍ଦ୍ଦି ପିନ୍ଧୁଛନ୍ତି, ମୁଁ ବର୍ଦ୍ଦି ପିନ୍ଧୁଛି, ଗୋଟେ କଣ ଗୋଟେ ଭିତରିଆ କଣ ଗୋଟେ କରିଦଉନାହାନ୍ତି।
ତୋ ମୁହଁକୁ ଧରିକି କିଛି ଭିତରିଆ କରିବିନି, ଭିତରେ ପୁରେଇବି।
କଣ ଆଉ ପେଟ ପାଟଣା ନାହିଁ, ମୁଁ ଭୁଲ କରିଛି, ମୁଁ ଫେର ଆଉ ଗୋଟେ କୋଉ ସଂସ୍ଥାକୁ ଯିବି ଆଉ।
ସେ ସଂସ୍ଥା ବି ସେଇଆ ଚଲେଇବୁ।
ନା ନା, ଏଇ ଯୋଉ କହୁଛନ୍ତି, ମୁଁ ଜାଣିନଥିଲି ପେଟ ପାଇଁ ଯୋଉ କାମ କରାଯାଏ ତାହା ଅଧର୍ମ ନୁହଁ ବୋଲି ମୁଁ ଜାଣିଥିଲି।
କିଛି ପେଟ ପାଇଁ କରୁନୁ ତୁ। ତୁ ହଉଛୁ ସବୁ ଗୁଣ ତୋ ଭିତରେ ଅଛି। ଆକୁ ଭିତରୁ ପୁରା ଫରୱାର୍ଡ କର, ବହେ ସେକା ଖାଉ, ତାପରେ ସାଇଜ ହେଇଯିବ। ସବୁ ସିକ୍ୟୁରିଟି ଗାର୍ଡ ଯଦି ଏମିତି କରିବେ, ସଂସ୍ଥାକୁ ବଦନାମ କରିବେ, ଆଉ କିଛି ଭଲ ଝିଅ ବି ଖରାପ କରିବେ, ଖରାପ ଝିଅଙ୍କୁ ଆହୁରି ଖରାପ କରିବେ। ଏଇଭଳିଆ ଲୋକଙ୍କୁ ଏମାନେ ପୃଥିବୀରେ ଜନ୍ମ ହେବାର ଯୋଗ୍ୟ ନୁହନ୍ତି।
ପେଟ ପାଇଁ କରିବା କଥା ଆଉ।
ପେଟ ପାଇଁ କରିବା କଥା, ପୁରା ତାକୁ ଭିତରକୁ ନେ ମୋ ସାମନେ କର।
ନିଶ୍ଚିତ।
ହଟ୍, ଯା।
ଏଇ, ଚଲ, ଭିତରକୁ।
ଯା,
ଏପଟେ ଏପଟେ।
ଏ ପ୍ୟାରେଡ କରନା।
ସେଗୁଡ଼ା ଦରକାର ନାହିଁ, ସେଗୁଡ଼ା ଦରକାର ନାହିଁ, ବହୁତ ଭିତରେ ଦେଖେଇବା।
କଣ୍ଟିନ୍ୟୁଅସଲି ତାକୁ ରାତି ସାରା ପ୍ୟାରେଡ କରିବ ଭିତରେ।
Combuk presents Excuse Me, ଯାହା କହିବି ସତ କହିବି ସିଜନ।